ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଭରାଣ୍ଡିଆ ଗାଁରେ ବାପାର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ ହୋଇଛି। ଏ ଖବର ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ପ୍ରଥମ ଆଗରୁ ତ ବହୁତ ଝଗଡ଼ା କରେ। ପ୍ରଥମ ଯେତେବେଳେ ପୁରୁଣା ଘରେ ଥିଲୁ ଆମେ, ଘର ପୋଡ଼ି ଦେଇଥିଲା ଦାନ ଘରଟାରେ, ଘର ଟେଙ୍କେଇଥିଲା, ମୁଁ ନିଭେଇଦେଲି, ସିଏ ଗଲା କବାଟ। ସବୁବେଳେ ତ ଝଗଡ଼ା କରେ। ଫେରେ ଆଉ ଆଦିବାସୀଙ୍କୁ ପଥର ଫଥର ପିଟିକିରି, ଆଦିବାସୀ ଛାଇଥିଲି, ତାକୁ ପିଟିକିରି ଭାଙ୍ଗିଦେଲା। ଆଦିବାସୀ ସବୁ ପଡ଼ିଛି ଅଛି। ଆଉ ତାପରେ ସବୁବେଳେ ତ ଝଗଡ଼ା, ମଦ ଖାଇକି ଝଗଡ଼ା କରିକି। ବାବୁ, ମୁଁ ଝଗଡ଼ା କଲେ ସବୁବେଳେ ତ ଝଗଡ଼ା କଲେ, ସବୁବେଳେ ସବୁବେଳେ। ଆଜି ହେଲା ବାପ, ବର୍ତ୍ତମାନ ବାପ ହେଲୁ ତୁ, ବର୍ତ୍ତମାନ ତମ ଛୁଆ ତମ ଯେଉଁଠୁ ନା ମୂଳ ଦୁଃଖ ଆଣିକରି ଆମେ ଖୋଉଛୁ ସବୁବେଳେ। ତୁ କହିଲା ଏଠିକି ଦେ, ଏଠିକି ଦେ।
ତାକୁ ମାରିଲ କେତେବେଳେ କାଲି?
କାଲି ପ୍ରାୟ 9:30 କି 10 ପାଖାପାଖି ଏଇ ଟାଇମ୍ ହେଇଥିବ ଭଳିଆ ଲାଗୁଛି।
ମାନେ କିରେ, ବୁଡ଼ିଆରେ ନା କିରେ?
ହଁ। ବୁଡ଼ିଆରେ ହାଣିଦେଇଛି।
ବୁଡ଼ିଆରେ ହାଣିଦେଲ?
ଆଜ୍ଞା।
ଭରାଣ୍ଡିଆ ଗାଁର ଅନାମ ବାଇଁଶିଆଙ୍କ ବଡ଼ ପୁଅ ତପନ ବାଇଁଶିଆକୁ ଟାଙ୍ଗିଆରେ ହାଣି ଠାକୁରମୁଣ୍ଡା ଥାନାରେ ଆତ୍ମସମର୍ପଣ କରିଛନ୍ତି ବାପା। ଗୁରୁବାର ରାତିରେ ପୁଅ ତପନ ମଦ୍ୟପାନ କରି ବାପାଙ୍କ ସହିତ ଝଗଡ଼ା କରିଥିଲା। ତପନ ବାରମ୍ବାର ମଦ ପିଇ ପିତା ଅନାମଙ୍କୁ ଧମକ ଚମକ ଦେବା ସହ ମାରିଦେବାକୁ ଧମକ ଦେଉଥିଲା। ଗୁରୁବାର ମଦ ପିଇ ପିତା ଅନାମଙ୍କ ସହିତ ଝଗଡ଼ା କରିବାରୁ ରାଗରେ ଏକ ଟାଙ୍ଗିଆରେ ପୁଅ ତପନକୁ ହାଣିଦେବା ସହିତ ଠାକୁରମୁଣ୍ଡା ଥାନାକୁ ଯାଇ ନିଜେ ଆତ୍ମସମର୍ପଣ କରିଛନ୍ତି ବାପା। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରୀ Sabitri Dalei, SI Anita Swain, ASI Amaresh Barik, scientific team ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଥାନା ଅଧିକାରୀ ସାବିତ୍ରୀ ଦଳେଇଙ୍କ ନିର୍ଦ୍ଦେଶକ୍ରମେ SI Anita Swain case number 7/2026 ଦଫା 103(1)ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।